ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଆମର ଏଇ ଏପିସୋଡ଼ ପାଇଁ। ଆଜିର ଉପସ୍ଥାପନାରେ ମୁଁ ହରି ଭାଇ ଆପଣମାନଙ୍କୁ ବିଶେଷ କିଛି ଅବଗତ କରିବା ପାଇଁ ମୁଁ ଯାଉଛି ଯେ ଆମର ଘର ଗୃହସ୍ଥ ଭିତରେ ରହିଥିବା କେତେକ ପରିବାର, ସେମାନେ ସେମାନଙ୍କର ପରିବାରର ମୁଖିଆ ହେଇ ପୁରୁଷ ପ୍ରଧାନତାକୁ ବିଶେଷ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଆଉ କେତେକ ପରିବାର ଥାଏ, ସେମାନେ ନିଜର ସ୍ତ୍ରୀକୁ ମଧ୍ୟ ଆଗେ ବଢ଼ିଥାନ୍ତି, ସେମାନଙ୍କର କଥାକୁ ସେମାନେ ବୁଝିଥାନ୍ତି, ତାଙ୍କର ମନ କଥାକୁ ବୁଝିଥାନ୍ତି ଏବଂ ତାଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦେଇଥାନ୍ତି। ଠିକ୍ ସେଇଭଳି ଆଜି ଆମର ଗହଣରେ, ଆମର ଷ୍ଟୁଡ଼ିଓରେ ଜଣେ ଭାଇକୁ ଆମେ ପାଇଛୁ। ସେ ହେଉଛନ୍ତି ଆମର ଶ୍ୟାମ ଭାଇ। ତାଙ୍କୁ ଆମେ କିଛି ଏମିତି କଥାବାର୍ତ୍ତା ଭିତରେ ପଚାରି ବୁଝିଥିଲୁ ଯେ ସିଏ ବି ତାଙ୍କ ପରିବାର ଭିତରେ ତାଙ୍କର ସ୍ତ୍ରୀକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଜ୍ଞାନକୁ ଯେଭଳି ଭାବରେ ତାଙ୍କୁ ବି ନିଜକୁ ପ୍ରଭାବିତ କରିଛନ୍ତି ଏବଂ ଗୋଟିଏ ଗୀତା ପାଠଶାଳା ବନେଇଛନ୍ତି, ଅନେକ ଲୋକଙ୍କର କଲ୍ୟାଣ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା, ସେ କିଭଳି ଭାବରେ ତାଙ୍କର ସ୍ତ୍ରୀକୁ ମଧ୍ୟ ତାଙ୍କ ପରିବାରର ମୁଖିଆ ବନେଇ ଦେଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ପାଖରୁ ସେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଜ୍ଞାନକୁ ପାଇ ତାଙ୍କୁ ଗୁରୁମା ବୋଲି ଭାବିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କିଛି କ୍ଷଣ ପାଇଁ ଆମେ ଏଇ ସମୟକୁ ଅତିବାହିତ କରିବା। ଶ୍ୟାମ ଭାଇ, ଓମ୍ ଶାନ୍ତି, ନମସ୍କାର।
ଓମ୍ ଶାନ୍ତି।
ବହୁତ ଖୁସିର କଥା, ଆପଣ ଆମର ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ବିଷୟରେ ତ କିଛି ଆମେ ଶୁଣିଥିଲୁ, ତଥାପି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ କହନ୍ତୁ ଯେ ଆପଣଙ୍କ ପରିବାର ଭିତରେ ଆମେ ଶୁଣିଲୁ ଆପଣଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ସିଏ ଆପଣଙ୍କୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ବିଷୟରେ ଜ୍ଞାନ ଦେଇକି ଆପଣଙ୍କର ଗୁରୁ ବନିଯାଇଛନ୍ତି। କିନ୍ତୁ ଆମେ ଦେଖିଥାଉ ପୁରୁଷ ପ୍ରଧାନ ପରିବାର ଭିତରେ ଏ କଥାଟା ହେଇପାରେନି, କିନ୍ତୁ ଆପଣଙ୍କ ମନ ଭିତରେ କେମିତି ଆସିଲା ତାଙ୍କୁ ଆଗକୁ ବଢ଼ାଇବା ପାଇଁ କି ସେ ଆଗକୁ ଯାଆନ୍ତୁ ଏବଂ ଅନେକ ଲୋକଙ୍କର କଲ୍ୟାଣ କରନ୍ତୁ, ଏ ଜ୍ଞାନରେ ଆସନ୍ତୁ, ଆଉ ତା ସହିତ ମୁଁ ବି ନିଜେ ଜ୍ଞାନରେ ଆସିବି ବୋଲି?
ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ବାବାଙ୍କୁ ବି ଧନ୍ୟବାଦ ଦେବି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆଜିର ସଂସାରରେ ଏଇ କ୍ଷଣଭଙ୍ଗୁର ଦୁନିଆରେ ସମସ୍ତେ କିଛି ନା କିଛି ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ଦେଇକି ଯାଆନ୍ତି। କିନ୍ତୁ ପ୍ରକୃତରେ ଆଗରୁ ଯେତେବେଳେ ଆମେ ଭଗବାନଙ୍କୁ ଖୋଜୁଥିଲୁ, ମୁଁ ବି ନିଜେ ବହୁତ ଭଗବାନଙ୍କ ପାଖକୁ ଖୋଜିଛି, ମନେ ମନେ ବହୁତ ଚିନ୍ତା ବି କରିଛି, ପାଠଚକ୍ର କରିଛି ଯେ ଶ୍ରୀ ମା ଅରବିନ୍ଦ ପାଖକୁ ଯାଏ, ତାପରେ ଜୟଗୁରୁ ଦୀକ୍ଷିତ ଥିଲି, ତାପରେ ବିଭିନ୍ନ ପ୍ରକାର ପାଲା ମାଧ୍ୟମରେ, ନାଟକ ମାଧ୍ୟମରେ ଭଗବାନଙ୍କୁ ବହୁତ ଭାବରେ ଖୋଜିଛି। କିନ୍ତୁ ପ୍ରକୃତରେ ମୁଁ ଭଗବାନଙ୍କର ପରିଚୟ ମୁଁ ପାଇପାରିନଥିଲି। ଯେତେବେଳେ ମୋତେ 14-15 ବର୍ଷ ହେଇଥିଲା, ସେତେବେଳେ ମୁଁ ଭଗବାନଙ୍କୁ ଯେତେବେଳେ ଖୋଜିଲି, ସବୁ ଯେତେ ଦେବାଦେବୀଙ୍କୁ ପୂଜା କଲି, ମୋ ପାଖରେ ଗୋଟିଏ ଜିନିଷ ଥିଲା ଯେ କୌଣସି ଦେବାଦେବୀ, କୌଣସି ଦେହଧାରୀ ମନୁଷ୍ୟ କେବେ ଭଗବାନ ନୁହନ୍ତି, ଏଇ ନିଶ୍ଚୟ ଥିଲା। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ଯେତେବେଳେ ଆମର ସତ୍ୟନାରାୟଣ ପୂଜା ହୁଏ ଘରେ, ମୁଁ ଯେତେବେଳେ ବ୍ରାହ୍ମଣ ଆସିକି ପୂଜା କରେ, ଯେ ସିଏ କହେ ଯେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ମୁଁ ଦିନେ ନନାଙ୍କୁ ପଚାରିଲି, ମୁଁ କହିଲି ନନା, ଏ ଯେଉଁ ଶ୍ଲୋକ ଟିକେ କହିଲେ ଆପଣ ଟିକେ ମୋତେ ତାର ଉତ୍ତର ଟିକେ କହିଦେବେ, ଯଥାର୍ଥ ଉତ୍ତର, ଅର୍ଥ କ'ଣ?
ଅର୍ଥ
କହିଲେ ତମେ ସବୁ ସେ କଥା କିଛି ବୁଝିପାରିବନି। ମୁଁ କହିଲି ଗଣେଶ ଆସିଲେ, ନାରାୟଣ ଆସିଲେ, ରୁଦ୍ର ଆସିଲେ, ଅମ୍ବିକା ଆସିଲେ, ଭାସ୍କର ଆସିଲେ, ସୂର୍ଯ୍ୟ ଆସିଲେ, ତ ଠାକୁରେ ପଞ୍ଚଦେବ ନମସ୍ତୁତେ, ଆଉ ଆଙ୍କର ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ, ଆଙ୍କର କର୍ତ୍ତବ୍ୟ କରିବାର କିଛି ନାହିଁ, କାରଣ କେବଳ ଭଗବାନଙ୍କର କର୍ତ୍ତବ୍ୟ ଅଛି। ମୁଁ ତାଙ୍କୁ ଏଇଆ କହିଲି, କହିଲେ ନା ତମେ ସେ କଥା ସେଟା ଠିକ୍ ନୁହେଁ, ତମେ ଆମେ ଯାହା କହୁଛୁ ଏଟା ଠିକ୍। ମୁଁ ସେଇ କଥା ସେତିକିରେ ବନ୍ଦ କରିଦେଲି।
ତାପରେ ଦିନକୁ ଦିନ ସମୟ ଗଡ଼ି ଚାଲିଲା। ତାପରେ ମୁଁ ଭଗବାନଙ୍କୁ ଖୋଜି ଖୋଜି ଆଜି ମୁଁ ଯେତେବେଳେ 2012 ମସିହାରେ ମୁଁ ଗୋଟିଏ ଇଣ୍ଟରନ୍ୟାସନାଲ୍ ଏନଜିଓରେ କାମ କରୁଥିଲି, ସେଠି ମୁଁ ଗୋଟିଏ ବ୍ରହ୍ମାକୁମାରୀ ଭଉଣୀଙ୍କୁ ଦେଖିଥିଲି। ଯେତେବେଳେ ଦେଖିଲି, ମୁଁ ଜଣକୁ, ଜଣେ ସାଙ୍ଗକୁ ପଚାରିଲି, ମୁଁ କହିଲି, ଭାଇ, ଏସବୁ ଇଏ କିଏ? ତାଙ୍କର ଡ୍ରେସ୍ କୋଡ଼୍ କ'ଣ ଏମିତି ହ୍ୱାଇଟ୍? ଇଏ ତ ଆମର କୌଣସି ଟିଚର୍ ନୁହନ୍ତି। କହିଲେ, ନା ନା, ସିଏ ହେଲେ ଓମ୍ ଶାନ୍ତିର ଭଉଣୀ ଜଣେ। କହିଲେ, ଆଚ୍ଛା। ତାପରେ ମନେ ମନେ ବି ସେଇଆ ସ୍ଥିର କଲି। ଦିନେ ଆପଣଙ୍କ ଯେଉଁ ବ୍ରହ୍ମାକୁମାରୀ ଆଶ୍ରମ ଅଛି, ସେଠି ଯାଇକି ମୁଁ
ପହଞ୍ଚିଛନ୍ତି।
ପହଞ୍ଚିଲି, କିନ୍ତୁ କୋର୍ସ କରିପାରିଲିନି। ସେଠୁ ପଳେଇ ଆସିଲି। ମୁଁ କହିଲି, ନା, ସେ କ'ଣ କହିବେ ନ କହିବେ, ମୁଁ ପଳେଇ ଆସିଲି।
ଆପଣ ପ୍ରଶ୍ନ ପଚାରିବା ଚକରେ ଥିଲେ।
ଆଜ୍ଞା। ମୁଁ କିନ୍ତୁ ପଳେଇ ଆସିଲି, ରହିଲା। ତାପରେ କିଛି ଦିନ ପରେ ଆଉ ସେଠିକି ମୁଁ ଯାଇପାରିଲି ନାହିଁ କି କୋର୍ସ ବୋଲି କ'ଣ କରନ୍ତି ମୁଁ ବି ଜାଣିନଥିଲି।
ଆଜ୍ଞା ଆଜ୍ଞା
ତାପରେ ସେଠୁ ଆସିଲା ପରେ ମୁଁ ଆଉ କିଛି ଦିନ ବିତିଗଲା, 4-5 ବର୍ଷ ବିତିଗଲା ପରେ ଆଉ ତାପରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା ପରେ ସେତେବେଳେ
ଆପଣ କ'ଣ ମ୍ୟାରେଜ ଯେତେବେଳେ କଲେ, ଆପଣ କ'ଣ ଜାଣିଥିଲେ ଯେ ଏଇ ବ୍ରହ୍ମାକୁମାରୀ ଆଶ୍ରମର ଏଇ ଭଉଣୀଟି ବୋଲି?
ନା, ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ସିଏ ଯେତେବେଳେ ମୋତେ ଯେତେବେଳେ ଯେଉଁଠିକି ଆମେ ଯାଉ ମ୍ୟାରେଜ୍ ପରେ, ଯେଉଁଠିକି ଯିବୁ କି ଆଜି ଚାଲନ୍ତୁ କି ପାର୍କ ବୁଲିବା କି ଆଜି ଏଠି ଏ ଜାଗାକୁ ଯିବା କି ଯେଉଁଠିକି ଆମେ ଡାକେ, ସିଏ କହନ୍ତି, ବାବା ଘରକୁ ଚାଲ।
ବାବା ଘରକୁ।
ତେଣୁ ମୁଁ କହେ ଯେ ବାବା ଘର କାହିଁକି, କ'ଣ ବାବା, ବାବାର କ'ଣ ଅଛି, ବାବା କିଏ, କିଏ ବାବା, କିଏ ବାବା?
କିଏ?
ଏ ତ ବିଭିନ୍ନ ପ୍ରକାର ବାବା ଅଛି।
ଗେରୁଆ ବସ୍ତ୍ର ପିନ୍ଧିକି।
ହଁ, ଏସବୁ ବାବା ହବା, ଆମର ଯଦି ବାବା ତମର ହବାର ଅଛି, ଏସବୁ ମ୍ୟାରେଜ ହବାର ଆବଶ୍ୟକତା ନାହିଁ। ଏସବୁ ବିଭିନ୍ନ ପ୍ରକାର ଆସେ। କିନ୍ତୁ ଆ ଭିତରେ ଯେମିତି ମାନେ କ'ଣ ଶାମୁକା ଭିତରେ ମୋତି, ସେଇଭଳି କିନ୍ତୁ ଧୀରେ ଧୀରେ ଲିଲି ଭଉଣୀ ମାନେ ସାନ ସିନା ଦାନତା ମହାନ।
ଆଚ୍ଛା ଆଚ୍ଛା
ତେଣୁକରି ଏଇ ପରିପ୍ରେକ୍ଷୀରେ ମୁଁ ହୁଏତ ମାନ୍ୟରେ ବଡ଼ ହେଇପାରେ,
ହୁଁ ହୁଁ ହୁଁ
କିନ୍ତୁ ସିଏ ଜ୍ଞାନରେ ବଡ଼। ଏଇଟା ହେଉଛି ମୋର ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ବି ମୋର କହିବାର ଇଚ୍ଛା ଯେ ଏଇଆ ଯେ ଆପଣ ବର୍ତ୍ତମାନ ପରମାତ୍ମା ଆସିଛନ୍ତି ଧରାପୃଷ୍ଠରେ ପରିବର୍ତ୍ତନ କରିବା ପାଇଁ। କାରଣ ଏଇ ଧରାପୃଷ୍ଠରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଏଇ ଆତ୍ମା ନିଶ୍ଚୟ ଯେ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ଆମର ଗୀତା ପାଠଶାଳା ଘର ପାଖରେ କରିଛି। ଆମ ପରିବାରରେ ସେଇ ମୋର ଯୁଗଳ, ସେ ପରିବାରରେ ଆମକୁ ମୋତେ ଜ୍ଞାନ ଦେବା ସହିତ ଆମ ପରିବାରକୁ ମଧ୍ୟ, ଆମର ଅଡ଼ୋଶୀ ପଡ଼ୋଶୀ ଆଉ ଆଖପାଖରେ ବର୍ତ୍ତମାନ ଆମେ ଦୁଇଟା ମାନେ ଗୀତା ପାଠଶାଳା ଖୋଲିଛୁ। ସେ ଗୀତା ପାଠଶାଳାରେ ସେଠି ମଧ୍ୟ ସେମାନେ ଆସୁଛନ୍ତି, କ୍ଲାସ୍ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଫଙ୍କସନ୍ ବି ଆମର ଚାଲିଛି ଆଉ ଜ୍ଞାନଯୋଗ କରୁଛନ୍ତି। ଆମ ଗୀତା ପାଠଶାଳାରେ ବର୍ତ୍ତମାନ ନିମିତ୍ତ ଆମର ଯୁଗଳ ହେଇକି, ନିମିତ୍ତ ହେଇକି ସେ ସମସ୍ତଙ୍କୁ ଜ୍ଞାନ ଶୁଣାଉଛନ୍ତି।
ଆପଣ ତାଙ୍କର ସହଯୋଗୀ ହେଇକି ଚାଲିଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ କଥା। ଆପଣଙ୍କର କେଉଁ ଜାଗା ଆପଣ କହୁଛନ୍ତି, ଆପଣଙ୍କ ଯେଉଁ ଗୀତା ପାଠଶାଳା ଅଛି?
ଆମର ଯାଜପୁର ଜିଲ୍ଲାର ଟୋଲକାନି ଗ୍ରାମରେ ଆମର ଗୋଟେ ଗୀତା ପାଠଶାଳା ଅଛି।
ଆଚ୍ଛା ଆଚ୍ଛା
ସେ ଗୀତା ପାଠଶାଳାରେ ବର୍ତ୍ତମାନ 40 ଆତ୍ମା କ୍ଲାସ୍ କରୁଛନ୍ତି। ବର୍ତ୍ତମାନ ଯେମିତି କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ସେଇ ପରିପ୍ରେକ୍ଷୀରେ ଆଉ ବର୍ତ୍ତମାନ ତା ଉଦାହରଣ ସ୍ୱରୂପ ହେଇକି ଲିଲି ଭଉଣୀ ଦେଖେଇଛନ୍ତି। ତେଣୁ ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ପାଇଁ ଆଜି ଏ ସାରା ବିଶ୍ୱକୁ ସେ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଇଏ ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ କ'ଣ କହୁଛନ୍ତି, ଯେଉଁ ନାରୀ ଜାଗରଣ ଯଦି ହେବ, ତେବେ ଆମେ ବିଶ୍ୱକୁ କିଛି ଫିଡ଼ବ୍ୟାକ୍ ଦେଇପାରିବା, କିଛି ପରିବର୍ତ୍ତନ କରିପାରିବା ବୋଲି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯଦି ନାରୀ ସଶକ୍ତିକରଣ ବିଭିନ୍ନ ପ୍ରକାର ମାଧ୍ୟମରେ ହେଉଛି। ଆଗରୁ କୁହାଯାଉଥିଲା ନାରୀ ହେଉଛି ନର୍କର ଦ୍ୱାର, କିନ୍ତୁ ଇଏ ହେଉଛି ନାରୀ କି କେବେ ନର୍କର ଦ୍ୱାର ହୁଏ ନା। କାରଣ ନାରୀ ସବୁବେଳେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ହେଲେ ସର୍ବସଂହା। କାରଣ ସିଂହବାହିନୀ, ଆମେ ଯେତେବେଳେ ଶ୍ରୀ ଅରବିନ୍ଦ ପାଖରେ ଆମେ ଯେତେବେଳେ ଦୁର୍ଗା ସ୍ତୋତ୍ର ପଢ଼ୁଥିଲୁ, ମାତ ଦୁର୍ଗେ ସିଂହବାହିନୀ ସର୍ବଶକ୍ତି ଦାୟିନୀ ମାତ ଶିବପ୍ରିୟେ, ତୋର ଶକ୍ତ୍ୟାଂଶ ଜାତ ଆମ୍ଭେମାନେ ଭାରତ ବର୍ଷରେ ଯୁବଗଣ ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତା ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ତଥାପି ମଧ୍ୟ ବର୍ତ୍ତମାନ ନାରୀ ଜାଗରଣ ଚାଲିଛି, ନାରୀ ସଶକ୍ତିକରଣ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ନାରୀ ସମସ୍ତଙ୍କ ଆଖିରୁ ଲୁହ ବହୁଛି, କିନ୍ତୁ କେହି କାନ୍ଦୁନାହାନ୍ତି। ଏଇଭଳି ଭାବରେ ଚାଲିଛି। ତେଣୁକରି ଏଇସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ନାରୀଙ୍କୁ ବେଶୀ ପ୍ରାଧାନ୍ୟ ଦେବା ଦରକାର। ନାରୀ ନିଶ୍ଚିତ ଭାବରେ ବିଶ୍ୱକୁ ପରିବର୍ତ୍ତନ କରିପାରିବ।
ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଭିତରେ ପ୍ରବେଶ କଲା ପରେ, ଏ ଜ୍ଞାନ ମାର୍ଗରେ ଚାଲିଲା ପରେ ଆପଣଙ୍କର ପବିତ୍ରତା ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ପାଇଁ ଏଠି ଶିଖାଯାଏ। ଆମେ ଯାହା ଶୁଣିଥିଲୁ, କିନ୍ତୁ ଆପଣ ତାକୁ କେମିତି ଭାବରେ ମେଣ୍ଟେନ୍ କରିପାରୁଛନ୍ତି? ପବିତ୍ରତାର ପରିଭାଷା ପ୍ରଥମେ କ'ଣ ଏବଂ ଆପଣ କିଭଳି ଭାବରେ ତାକୁ ମେଣ୍ଟେନ୍ କରିକି ଆପଣଙ୍କ ଜୀବନକୁ ଏ ଜ୍ଞାନ ମାର୍ଗରେ ଚଲାଇ ପାରିଛନ୍ତି, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆଭାସ ଦିଅନ୍ତୁ।
ପରମପିତା ପରମାତ୍ମା ଶିବ ବାବା ସିଏ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଯେତେବେଳେ ବ୍ରହ୍ମା ବାବାଙ୍କ ଶରୀରରେ ପରମାତ୍ମା ଯେତେବେଳେ କାୟା ପ୍ରବେଶ କଲେ, ସେତେବେଳେ ବିଶ୍ୱର କଲ୍ୟାଣ ପାଇଁ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ସେଇ ଯେପର୍ଯ୍ୟନ୍ତ ଯେ ଯେତେବେଳେ ମୁଁ କୋର୍ସ କରିଗଲି, କୋର୍ସ ଯେତେବେଳେ ଜାଣିଗଲି, ଜ୍ଞାନ କ'ଣ ବୁଝିଗଲି, ସେତେବେଳ ଠାରୁ ମୋର ଏଇ ପବିତ୍ରତା ଉପରେ ଯେଉଁ ଦୁର୍ବଳତା ଥିଲା, ସେ ଦିନକୁ ଦିନ ତାର ଆଉ କେବଳ ବାବା ମୋର, ମୁଁ ବାବାର, ଆଉ ବାବା ଛଡ଼ା ସଂସାରରେ କେହି ନାହାନ୍ତି। ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ତେଣୁ ପବିତ୍ରତା ଆଧାରରେ ଆମେ ନିଶ୍ଚିତ ପବିତ୍ର ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା। ପବିତ୍ରତା ହେଉଛି ବ୍ରହ୍ମଚର୍ଯ୍ୟ। ତେଣୁ ବ୍ରହ୍ମଚର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ବ୍ରହ୍ମଚର୍ଯ୍ୟକୁ ପାଳନ କଲେ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତିକି ଅନୁଭବ କରିପାରିବା। ପବିତ୍ରତା ଜୀବନଯାପନ କରିବା ପାଇଁ ଆମେ ନିଶ୍ଚିତ କେବଳ ଈଶ୍ୱରଙ୍କୁ ମନେ ପକାଇବାକୁ ପଡ଼ିବ। ଈଶ୍ୱର ସବକା ମାଲିକ ଏକ ହେ। ଯେଉଁ ଈଶ୍ୱର କି ସିଏ ଅଜନ୍ମା। ଆମେ ତ ଦୁନିଆବାଲା ସମସ୍ତେ କହୁଛନ୍ତି ଯେ ଶିବ ଶଙ୍କର ଏକ, କିନ୍ତୁ ପ୍ରକୃତରେ ଶିବ ଆଉ ଶଙ୍କର ଅଲଗା। ଶିବ ହେଲେ ପରମପିତା ପରମାତ୍ମା, ସିଏ ହେଲେ ଆମ ସମସ୍ତଙ୍କର ପିତା, କିନ୍ତୁ ଆକାରୀ ଦେବତା ହେଲେ ଶଙ୍କର। କିନ୍ତୁ ଦୁନିଆବାଲା କ'ଣ କରୁଛନ୍ତି? ଶିବ ଶଙ୍କର ଏକ କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ପବିତ୍ରତା ସେଇଦିନ ଆପଣ ଅନୁଭବ କରିବେ ଯେଉଁଦିନ ଆପଣ ପରମାତ୍ମାକୁ ତନରେ ମନରେ ଧନରେ ପୁରା ସମ୍ପୂର୍ଣ୍ଣ ସମର୍ପିତ ହେଇଯିବେ। ସେଇଦିନ ଆପଣ ପବିତ୍ରତା ଅନୁଭବ କରିପାରିବେ। ସାରା ସଂସାର ଭିତରେ ଅଜ୍ଞାନ ଅନ୍ଧକାରରେ ସମସ୍ତେ ବୁଡ଼ି ରହିଛନ୍ତି, କିନ୍ତୁ ମୁଁ ଏତିକି କହିବି, ଆମେ ସ୍ୱାମୀ ସ୍ତ୍ରୀ ହେଇ ମଧ୍ୟ ଗୋଟିଏ ଛାତ ତଳେ ରହି ମଧ୍ୟ ଯେମିତି ପଦ୍ମ ପଙ୍କକୁ ଲାଗେ ନା, ସେହିପରି ଭାବରେ ଆମେ ସମସ୍ତେ କମଳ ପୁଷ୍ପ ପରି ପବିତ୍ର ରହିବା ଦରକାର। ଯଦି ଆମେ କମଳ ପୁଷ୍ପ ପରି ପବିତ୍ର ରହିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତିକୁ ଅନୁଭବ କରିପାରିବା। ଇଏ ହେଉଛି ମୁଖ୍ୟ କଥା। ତାପରେ ବିଭିନ୍ନ ପ୍ରକାର ଯେଉଁମାନେ ଆମେ ଦୁଇଟା ରାସ୍ତା ଅଛି, ଗୋଟିଏ ଭଲ ରାସ୍ତା, ଗୋଟିଏ ହେଉଛି ଖରାପ ରାସ୍ତା। ତେଣୁକରି ଆମେ ଭଲ ରାସ୍ତାଟାକୁ ଆମେ ଆପଣେଇବା, ଖରାପ ରାସ୍ତାଟାକୁ ଛାଡ଼ିବା। ତେଣୁକରି ମୁଁ ନିଜେ ଅନୁଭବ କଲି ଯେ ଭଲ ରାସ୍ତାଟାକୁ ମୁଁ ଆପଣେଇବି ମାନେ ମୁଁ ନିଶ୍ଚିତ ଭାବରେ ଏଇ ପବିତ୍ରତା ଜୀବନଯାପନକୁ ଆଧାର କରିକି ମୁଁ ସେଇ ପବିତ୍ରତାର ସହିତ ମୁଁ ରହିବି।
ଶ୍ୟାମ ଭାଇ, ଯଦି ଆମ ମନ ଭିତରେ କିଛି ସଂକଳ୍ପ ଆସୁଛି, କୌଣସି କାହାର ଚିତ୍ର ଦେଖିଦେଲେ କିମ୍ବା କେଉଁ ନାରୀକୁ ଦେଖିଛନ୍ତି କିମ୍ବା ତାଙ୍କ ଦେହକୁ ଦେଖିଛନ୍ତି, ତେବେ ଆମ ମନ ଭିତରେ କିଛି ସଂକଳ୍ପ ଆସୁଛି। ମନରେ ପ୍ରଥମେ ସଂକଳ୍ପ ଆସୁଛି, ପୁଣି ବଚନରେ ଆସିବ, ପୁଣି କର୍ମରେ ଆସେ। ଆପଣ ମନ, ବଚନ ଆଉ କର୍ମରେ କିଭଳି ଭାବରେ ଏ ପବିତ୍ରତା ବ୍ରହ୍ମଚର୍ଯ୍ୟ ବ୍ରତକୁ ଆପ୍ଲାଏ କରୁଛନ୍ତି? ମନରୁ ପ୍ରଥମେ ଆସିବା ଯେଉଁ ସଂକଳ୍ପକୁ ଆପଣ ସେଇଠି ବ୍ରେକ୍ ଲଗାଉଛନ୍ତି। ଆପଣ ଟିକେ ତାରି ଉପରେ ଫୋକସ୍ କରନ୍ତୁ।
ମନ ଆଉ ବଚନ କର୍ମରେ ଆମେ ସମସ୍ତେ ଆମେ ଗୋଟିଏ ଗୋଟିଏ ଆତ୍ମା ନିଶ୍ଚିତ ଭାବରେ। ତେଣୁ ମନ ବଚନ କର୍ମରେ ଆମର ସଂକଳ୍ପ, ଆମେ କୁହନ୍ତି ଯେ ଯେପରି ଦୃଷ୍ଟି ସେପରି ସୃଷ୍ଟି, ଯେପରି ଅନ୍ନ ସେପରି ମନ। ତେଣୁକରି ଆମେ ଯେହେତୁ ସାତ୍ତ୍ୱିକ ଭୋଜନ ଆମେ ଖାଉଛୁ, ଆମର ମନରେ ସେପରି ଭାବନା ନାହିଁ, ସଂକଳ୍ପରେ ବି ମଧ୍ୟ କେବେ ଆସେ ନା। କାରଣ ମୁଁ ଜାଣିଛି ମୁଁ ଭଗବାନଙ୍କୁ ପାଇଲି, ବାବାଙ୍କୁ ପାଇଲି, ମୋର ଆଉ କିଛି ଆବଶ୍ୟକତା ନାହିଁ। ତେଣୁକରି ମୋର ସଂକଳ୍ପ ବୃଥା ସଂକଳ୍ପ ମୁଁ ଛାଡ଼ି ଦେଇଛି, କାରଣ ବୃଥା ସଂକଳ୍ପ ମୋ ପାଖରେ ନାହିଁ। କାରଣ ମୋର ମନରେ ସେତିକି ସଂକଳ୍ପ କେବଳ ଅଛି, ମୁଁ ଯେତେବେଳେ ଯାହା ବି ଆସିଛି ମୁଁ କେବଳ ବାବାଙ୍କୁ ମନେ ପକାଇବି। ବାବାଙ୍କୁ ଯେପର୍ଯ୍ୟନ୍ତ ମନେ ନ ପକାଇଛନ୍ତି କିଛି ହେଇପାରିବନି, କିନ୍ତୁ ବାବାଙ୍କୁ ମନେ ପକାଇଲେ ମୋର କୌଣସି ସଂକଳ୍ପ ଆସିବ ନାହିଁ, ମନରେ ଚିନ୍ତା ବି ଆସିବନି, କର୍ମରେ, ମନରେ, ବଚନରେ, କର୍ମରେ କୌଣସି ବି ଆସିବ ନାହିଁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ କ'ଣ?
ଇଏ ହେଉଛି ଗୋଟେ ଶିକ୍ଷା ଦେବାର ଗୋଟେ ମାଧ୍ୟମ, ଯେଉଁଟାକି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ। ଯେଉଁଟାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏ ଜାଗାରେ ଆମେ ମଣିଷରୁ କେମିତି ଦେବତା ବନିବା, ମନୁଷ୍ୟରୁ ଆମେ କେମିତି ଭଲ ମଣିଷ ହେବା। ଗୋଟିଏ ଆମେ ମଣିଷ ଅଛି ଆଜି ମୋର, ମୁଁ ଦେଖୁଛନ୍ତି ଆପଣ ଏମିତି ମଣିଷ, କିନ୍ତୁ ମୋ ଅନ୍ତର ଭିତରେ, ମୋ ମନ ଭିତରେ ଯେଉଁ ଆସୁରୀ ପ୍ରକୃତି ଅଛି, ଆମେ ଏ ଆସୁରୀ ପ୍ରକୃତି କେମିତି ବାହାର କରି ତାପରେ ଆମେ ଆଗକୁ ବଢ଼ିବା। ଆଉ ଆଗକୁ ବଢ଼ିଲେ ଆମେ କେମିତି ନୂଆ ଦୁନିଆକୁ ଯିବା, ବିଶ୍ୱର କଲ୍ୟାଣ କରିବା ଆଉ ଦେବୀ ଦେବତା ବନିବା।
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ମୋର ଜୀବନର ଲକ୍ଷ୍ୟ ଅଛି କେବଳ ନରରୁ ନାରାୟଣ ଆଉ ନାରୀରୁ ଶ୍ରୀଲକ୍ଷ୍ମୀ, ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ। ତେଣୁ ମୋର ଜୀବନର ଲକ୍ଷ୍ୟ ଅଛି ମୁଁ ଦେବତା ବନିବି।
ସେଥିପାଇଁ ଆପଣ କ'ଣ କରୁଛନ୍ତି?
ବ୍ରହ୍ମଚର୍ଯ୍ୟ ପାଳନ କରୁଛି, ତ ତାପରେ ମୁରଲୀ କ୍ଲାସ୍ କରୁଛି, ନିଜକୁ ପରିବର୍ତ୍ତନ କରିଛି, ନିଜକୁ ବିଭିନ୍ନ ପ୍ରକାର ଆଗରୁ ବହୁତ ଯାହା କିଛି ଆସୁରୀ ଗୁଣ ମୋ ପାଖରେ ଥିଲା, ସେ ଆସୁରୀ ଗୁଣକୁ ମୁଁ ବାହାର କରିଦେଇଛି।
କୋଉ କୋଉ ଆସୁରୀୟ ଗୁଣ ଆପଣଙ୍କ ଭିତରେ ପ୍ରଥମେ ଥିଲା, ବର୍ତ୍ତମାନ ତାକୁ?
ବର୍ତ୍ତମାନ ଦେଖନ୍ତୁ, ଆଗରୁ ଦେଖନ୍ତୁ ମୋର ଯେଉଁ ଆସୁରୀ ପ୍ରକୃତି ଥିଲା, ଆମର ବ୍ରହ୍ମଚର୍ଯ୍ୟ ପାଳନ କରିବା କି କୌଣସି ଖାନ ପାନ ଯେଉଁ ସବୁ ଥିଲା ଆସୁରୀ ପ୍ରକୃତି, ସେ ସବୁକୁ ମୁଁ ତ୍ୟାଗ କରିସାରିଛି।
କ'ଣ ମଦ ପିଇଛନ୍ତି କେବେ?
ନା।
କ'ଣ ଆପଣଙ୍କର ଅମଳ କ'ଣ ଥିଲା?
ଅମଳ ଆଗରୁ ଯାହା ଥିଲା, ଏମିତି ଯେତେବେଳେ ଖାଇ ଖୁଆ ଦେଇଥିଲି ଆଗରୁ ବହୁତ ଦିନ ତଳୁ, ଛୋଟବେଳେ ପିଲାବେଳେ ଯେଉଁ ପାନ ଫାନ ଖାଇ ଦେଇଥିଲି, କିନ୍ତୁ ସେସବୁ ଆସୁରୀ ପ୍ରକୃତି ଯେବେଠାରୁ ମୁଁ ବାବାଙ୍କୁ ପାଇଲି, କାରଣ ଯେବେଠାରୁ ବାବାଙ୍କୁ ପାଇଲି ମୁଁ 2012 ଅଗଷ୍ଟ 14 ତାରିଖ ଦିନ ମୁଁ ବାବାଙ୍କର ଯାଇକି କୋର୍ସ କଲି।
କେବେଠୁ ପାଇଲେଣି?
ମୋତେ ସଦାବେଳେ ଯୁଗଳ କହନ୍ତି ଯେ ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ବାବା ଘରକୁ ଯାଅ। କିନ୍ତୁ ଏଇ ବାବା ଘରକୁ ଯାଇ ଯାଇ ମୁଁ ଯେତେବେଳେ ତାଙ୍କ ଉପରେ ବିରକ୍ତ ହୁଏ, ଯେତେବେଳେ ମୁଁ ଜାଣିଗଲି ବାବାର ଶବ୍ଦ କ'ଣ, ବାବାଙ୍କର ପରିଭାଷା କ'ଣ, ଆଉ ବାବା କିଏ ଆଉ ମୁଁ କିଏ, ତେଣୁ ଯଦି ତାଙ୍କର ସହଯୋଗ ନଥାନ୍ତା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି।
ଆପଣ ଜଣେ କଳାକାର।
ଆଜ୍ଞା।
କଳା ପ୍ରସ୍ତୁତି ବେଳେବେଳେ କେଉଁ କେଉଁ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଆଜ୍ଞା।
ତେବେ ଆପଣ ଯେଉଁ ପାଲା କରିକି କେମିତି ଭାବରେ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଚାହୁଁଛନ୍ତି, ତାକୁ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ରଖନ୍ତୁ।
ଦେଖନ୍ତୁ, ପାଲା ପରିବେଷଣ କରିବା ସମସ୍ତେ ପରିବେଷଣ କରିପାରନ୍ତି। ପାଲା ହେଉଛି ପା ଲା, ପାପ ଯେଉଁଠି ଲାଘବ ହୁଏ। କିନ୍ତୁ ପାଲା କଲେ ତ ପାପ ଲାଘବ ହେବନି, କାରଣ ଆମେ ଜ୍ଞାନ ମାର୍ଗରେ ଆସିଲୁଣି ଯେହେତୁ ପାଲାକୁ ମୁଁ ଛାଡ଼ି ଦେଇଛି। କିନ୍ତୁ ହେଲେ ବି ଯେଉଁଠି ବି ଜ୍ଞାନ ମାର୍ଗ ଚର୍ଚ୍ଚା ହୁଏ, କାରଣ ଭକ୍ତିର ଶେଷରେ ଜ୍ଞାନ, ଭକ୍ତି କିଛି କହିଲେ ସିନା ଜ୍ଞାନ ଅନ୍ୟକୁ ଶୁଣେଇ ପାରିବି। ତେଣୁକରି ଭକ୍ତି ଆଧାରରେ ମୁଁ ଭକ୍ତି କଲେ ମଧ୍ୟ ଜ୍ଞାନ କିଛି ଅନ୍ୟମାନଙ୍କୁ ଶୁଣାଏ, ସେବା ବି କରେ। ପ୍ରଥମେ ପାଲା କରିବା ପୂର୍ବରୁ ଗୋଟିଏ କରାଯାଏ ଶ୍ଲୋକ, ଆମର ମଙ୍ଗଳାଚରଣ ବୋଲାଯାଏ। ବୋଲ ଶ୍ରୀମନି ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲା। କଳିଯୁଗର ସ୍ରଷ୍ଟା ଶ୍ରୀ ଜଗନ୍ନାଥ ବାଗବାଦିନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ବିଧାନ କରନ୍ତୁ, ଆନନ୍ଦ ଏକବାର ହରି ହରି ବୋଲ। ତାପରେ କରାଯାଏ ଆଉ। କିନ୍ତୁ ଶ୍ଲୋକ ମାଧ୍ୟମରେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ନାରାୟଣ ନମସ୍କୃତ୍ୟ ନରଶ୍ଚବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତଜୟ ମୁଦ୍ରೈ ମୁଖଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତିଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ସୁଭାଗಂ ଲକ୍ଷ୍ମୀ କାନ୍ତମ କଣ ଯୋଗିର୍ବିଦ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବର ଭୟ ସର୍ବେ ଲୋକୈକନାଥಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଏହି ଭାବରେ ଭଗବାନଙ୍କୁ ଆରାଧନା କରେ। ଜଣେ ବ୍ରହ୍ମାକୁମାରୀ ଆସିଥିଲେ, ତିଳୋତ୍ତମା ଭଉଣୀ, ସିଏ ପାଲା କରନ୍ତି। ତ ତାଙ୍କର ଯେତେବେଳେ ଆତ୍ମା ଆଉ ପରମାତ୍ମାଙ୍କର ପାଠ ଯେତେବେଳେ କୋର୍ସ କରାନ୍ତି, ସେଇ ମାଧ୍ୟମରେ ତାଙ୍କ ସହିତ ଆମେ ତ ସଙ୍ଗୀତ ହିସାବରେ ଯାଇଥାଉ। ତେଣୁ ସଙ୍ଗୀତ ହିସାବରେ ଯେହେତୁ ଯାଇଥାଉ, ଆମର ଭଉଣୀ ତାଙ୍କର ତିଳୋତ୍ତମା ଭଉଣୀ, ସେ ତାଙ୍କର ଆତ୍ମାମାନଙ୍କୁ ବୁଝାନ୍ତି। ଆମେ ତା ସହିତ କେମିତି ଆମେ ଟିକେ ନେଗେଟିଭ କହିଲେ ସିଏ ପଜିଟିଭଟା କହିବେ। ଆମେ ପ୍ରକୃତରେ ଗୋଟିଏ ଗୋଟିଏ ଆତ୍ମା। ଆତ୍ମାର ପିତା ହେଲେ ପରମାତ୍ମା। ଭଗବାନ ରହନ୍ତି କେଉଁଠି? ଭଉଣୀ କହନ୍ତି, ଭଗବାନ ରହନ୍ତି କେଉଁଠି? ସିଏ ଅଜନ୍ମା, ଅଭକ୍ତା, ଅଶରୀରୀ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାକାର, ନିରାକାର ମଧ୍ୟ ଜ୍ୟୋତିର୍ବିନ୍ଦୁ। ପରମପିତା ପରମାତ୍ମା ଅଲେଖ ଧର୍ମାବଲମ୍ବୀ କହେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାକାର, ନିରାକାର ମଧ୍ୟ ଜ୍ୟୋତିର୍ବିନ୍ଦୁ। ପରମାତ୍ମା ଉପରବାଲା। ସେଥିପାଇଁ ସମସ୍ତେ ଆମେ କ'ଣ କହୁଛନ୍ତି? ଉପରବାଲା। ତତେ ଯାହା ତୁ କରୁଛୁ, କିନ୍ତୁ ଉପରବାଲା ବୁଝିବ। କିନ୍ତୁ ପ୍ରକୃତରେ ଉପରେ କିଏ ଯିଏ ହେଲେ ଜଣେ ଅଛି। ତେଣୁ ଏଇ ଭାବରେ ତାଙ୍କର ଯେଉଁ କହିବାର ଶୈଳୀ, ଯେଉଁ କହିବାର ଭାଷା ଆମକୁ ବହୁତ ଭଲ ଲାଗେ ଆଉ ଶାନ୍ତି ବି ଲାଗେ। ଜ୍ଞାନ ସିଏ ଅନ୍ୟମାନଙ୍କୁ ଶୁଣାନ୍ତି।
ପାଲା ସବଜେକ୍ଟ ଛାଡ଼ିକି ଆଉ ଗୋଟେ ସବଜେକ୍ଟ ଉପରେ ଆପଣଙ୍କର ମଧ୍ୟ ମାଷ୍ଟରୀ ଅଛି ଯେ ଆପଣ ଭଲ ଆକ୍ଟିଂ କରନ୍ତି। ଯେମିତିକି କୃଷ୍ଣ ସୁଦାମାଙ୍କ ଆକ୍ଟିଂ କରିଛନ୍ତି। ସେ ଆକ୍ଟିଂରେ ଆପଣ ଭଲ ପରଫର୍ମାନ୍ସ ଦେଖେଇଛନ୍ତି। ଆମେ ଯାହା ସବୁ ଶୁଣିବାକୁ ପାଇଲୁ। ତେବେ ତାର କିଛି ଟିକେ ଝଲକ କି କିମ୍ବା କିଛି ଡାଇଲଗ ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ରଖନ୍ତୁ।
ମୁଁ ଗୋଟେ ଡ୍ରାମା କରିଥିଲି। ସେ ଡ୍ରାମାରେ ନାଁ ଥିଲା ମା ଖୋଜୁଛି। ଗୋଟେ ଡ୍ରାମା ଥିଲା। ସେ ଡ୍ରାମାରେ ମୁଁ ଅଭିନୟ କରିଥିଲି। ମୁଁ ପୁଅ ହେଇଥିଲି। ପୁରୀରେ ଷ୍ଟେଜରେ ଅଛି, ପୁରୀରେ ମୁଁ ଖୋଜୁଛି ମାଆକୁ, ମା ହଜିଯାଇଛି। କାଳିଆକୁ କହୁଛି, ହେ କାଳିଆ, ତୁ ଏ କ'ଣ କଲୁ କାଳିଆ? ମୋ ମାଆକୁ ତୁ କୁଆଡ଼େ ହଜେଇ ଦେଲୁ? କୁଆଡ଼େ ହଜେଇ ଦେଲୁ ତୁ? ତୁ କ'ଣ ଜାଣିବୁ କି ପୁଅ, ତୋର ତ କେହି ନାହିଁ। ତୁ ତ ମାଆର ବାତ୍ସଲ୍ୟ ପାଇନୁ। ଆଉ ତୁ କ'ଣ ଜାଣିବୁ ବାତ୍ସଲ୍ୟ ମମତା କ'ଣ? ତୁ କେମିତି ଜାଣିବୁ କହ କାଳିଆ? ତୁ ମୋ ବୋଉକୁ ଖୋଜିକି ଦେ କାଳିଆ, ତୁ ମୋ ବୋଉକୁ ଖୋଜିକି ଦେ।
ବହୁତ ପାଥେଟିକ୍। ଆପଣଙ୍କର ଭଲ ଆକ୍ଟିଂ କରିବାର ଯେଉଁ କଳା ଅଛି, ଆଉ କ'ଣ ବିଶେଷ କଳା ଆପଣଙ୍କ ଭିତରେ ଅଛି? ଭଗବାନ ଆପଣଙ୍କୁ ବାଛିଛନ୍ତି ଜଣେ କଳାକାର ଉପରେ, କିନ୍ତୁ ଆପଣଙ୍କର ଆଉ କ'ଣ କଳା ଅଛି ଲୁଚିକି ଅଛି, ଟିକେ ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ରଖିଲେ ବହୁତ ଭଲ ହେବ।
ଗୀତ। ଗୋଟେ ଭଜନ ଗୋଟେ।
ଗୀତ ବି ଗାଆନ୍ତି? ହଁ, ଗାଆନ୍ତୁ, ଗାଆନ୍ତୁ।
ମିତ ଦେଖେଲୋ ନନ୍ଦ ଘରେ ଆଜି କାଳିଆ କାହ୍ନା, ମିତ ଦେଖେଲୋ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା। ସତେ କି ପଡୁଛି ଆକାଶରୁ ତାରା, ସତେ କି ପଡୁଛି ଆକାଶରୁ ତାରା, ଦେଖାଉଛନ୍ତି ଯେ ମୁଖ ଚନ୍ଦ୍ରମା, ମିତ ଦେଖେଲୋ ନନ୍ଦ ଘରେ ଆଜି କାଳିଆ କାହ୍ନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ବଢ଼ିଆ ଗୀତ ବି ଗାଇପାରୁଛନ୍ତି, ଡାଇଲଗ୍ ବି ଯେଉଁ ନାଟକ ଆକାରରେ ବି କରୁଛନ୍ତି, ତା ସହିତ ଶ୍ଲୋକ ବି ଆପଣ ବହୁତ କିଛି ଜାଣିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଷ୍ଟୁଡ଼ିଓକୁ ଆସିଛନ୍ତି ଏବଂ ଆମମାନଙ୍କୁ ବହୁତ ଖୁସି ଦେଇଛନ୍ତି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାବାକୁ thanks. ଓମ୍ ଶାନ୍ତି।
ଓମ୍ ଶାନ୍ତି, ନମସ୍କାର। ହଁ ଦର୍ଶକ ବନ୍ଧୁ, ଏଇଭଳି ଅନେକ ଭାଇ ଏବଂ ଭଉଣୀମାନେ ଆମମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି। ସେମାନଙ୍କୁ ଯେତେବେଳେ ଆମେ ଭେଟିଥାଉ, ତାଙ୍କ ଭିତରର ଲୁକାୟିତ ପ୍ରତିଭା ଗୁଡ଼ିକ ସାମ୍ନାକୁ ଆସିଥାଏ। ଠିକ୍ ସେଇଭଳି ଭାବରେ ଆପଣମାନଙ୍କ ସମ୍ମୁଖରେ ଏଇ ତାଙ୍କର ଯେଉଁ କ୍ରିଏଟିଭିଟି, ତାଙ୍କୁ ସମ୍ମୁଖରେ ରଖିବା ପାଇଁ ଆପଣମାନେ ଆପଣଙ୍କର ଅମୂଲ୍ୟ ସମୟକୁ ବାହାର କରି ଦେଖିଥିବା କାରଣରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଏପିସୋଡ଼ରେ ଆପଣମାନଙ୍କ ସହିତ ପୁଣି ମିଶିବୁ। ତେବେ ରହୁଛି, ନମସ୍କାର, ନମସ୍କାର।